ନମସ୍କାର। ଲକଡାଉନର ଇନଫୋର୍ସମେଣ୍ଟ ଗୋଟେ ଅନପ୍ରେସିଡେଣ୍ଟେଡ୍ ଇଭେଣ୍ଟ, କାହାର ଏକ୍ସପିରିଏନ୍ସ ନାହିଁ, ହିନ୍ଦୁସ୍ତାନରେ ଫର୍ଷ୍ଟ ଟାଇମ୍ ହେଇଛି। ହେଲେ ଓଡ଼ିଶାରେ ଲକଡାଉନ ଫେଜେଜ୍ ହେଲା, ସେଥିପାଇଁ ପୁଲିସକୁ ପ୍ରିପେୟାର ହେବାକୁ ଭଲ ଟାଇମ୍ ପାଇଲେ। ଆମେ ପ୍ରତି ଥାନାକୁ ଲକଡାଉନର ଇନଫୋର୍ସ କରିବା ପାଇଁ ଷ୍ଟ୍ରେନ୍ଥେନ୍ କରିଛୁ। 700ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏକ୍ସଟ୍ରା ଦିଆଯାଇଛନ୍ତି ଥାନାକୁ, ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟ ସଂସ୍ଥାରେ କାଢ଼ିକେ। 162 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 1000ରୁ ଉର୍ଦ୍ଧ୍ୱ ଗାଡ଼ି ଦିଆଯାଇଛି। ଏସବୁ ବଲ ନେଇକି ତାଙ୍କୁ କ୍ଲିଅର ଗୋଟେ ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି ଯେ ଏ ଲକଡାଉନ୍ ଇନଫୋର୍ସମେଣ୍ଟରେ ସେ ଫର୍ମ ରହିବେ ଏବଂ ପୋଲାଇଟ୍ ରହିବେ। ତାମାନେ ଖୁବ୍ କଡ଼ା କାର୍ଯ୍ୟାନୁଷ୍ଠାନ କରିବେ, ବଟ୍ କାହା ସଙ୍ଗେ ମିସବିହେଭ୍ କରିବେ ନାହିଁ। ସେଥିପାଇଁ ଆପଣ ଦେଖିବେ, ଓଡ଼ିଶାରେ କେଉଁଠି ୟୁଜ୍ ଅଫ୍ ଫୋର୍ସର ଇନଷ୍ଟାନ୍ସ ଆପଣ ପାଇବେ ନାହିଁ। କେଉଁଠି ବି ପୁଲିସକୁ ଲାଠି ଚଲାଇବାକୁ ପଡ଼ିଲା ନାହିଁ, ବରଂ କେସ୍ କଲେ ପୋଲିସ ଆଣ୍ଡ ଅରେଷ୍ଟ ବି କଲେ। ସେ ଇନଫୋର୍ସମେଣ୍ଟର ଦୁଇ ତିନିଟା ଆଙ୍ଗେଲ ଅଛି। ଗୋଟେ ଇନଫୋର୍ସମେଣ୍ଟ ଆମେ କରିବାକୁ ବାଧ୍ୟ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିଅର କରୁଛନ୍ତି, ନେଗ୍ଲିଜେଣ୍ଟ ବିହେଭିଅର କରୁଛନ୍ତି, ଯାହା ପାଇଁ ବାକି ଲୋକ ସଂକ୍ରମିତ ହେଇପାରେ, ବାକି ଲୋକକୁ ସଂକ୍ରମଣ ହେଇପାରେ, ସେ ପରିସ୍ଥିତିରେ ଆମେ କେସ୍ କରୁଛୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ। ଲକଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି। ଯେମିତି ଆସି ବାଗଚି କହିଲେ, 90% ଲୋକ ଲକଡାଉନ୍ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ସେ ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା। ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼େ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ପୁଲିସ ସାଙ୍ଗେ, ପ୍ରଶାସନ ସାଙ୍ଗେ କୋଅପରେଟ୍ କରନ୍ତୁ। ଏ ଲକଡାଉନ୍ ଆପଣଙ୍କ ଇଣ୍ଟରେଷ୍ଟରେ ଅଛି, ଆପଣଙ୍କ ହେଲ୍ଥର ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ସମାଜର ଇଣ୍ଟରେଷ୍ଟରେ ଅଛି। ଲକଡାଉନକୁ ସ୍ୱେଚ୍ଛା ସେ ପାଳନ କରନ୍ତୁ ଆଣ୍ଡ ବାକି ଯେଉଁମାନେ ଇରେସ୍ପନ୍ସିବୁଲ୍ ବିହେଭିଅର କରୁଛନ୍ତି, ତାଙ୍କୁ ଡିସ୍କରେଜ୍ କରନ୍ତୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ୟାନିକ୍ର କିଛି କାରଣ ନାହିଁ, ଛାନିଆ ହେଲା ଭଳିଆ କିଛି ନାହିଁ। କୋଭିଡ଼-19 ଉପରେ ଆମର କଣ୍ଟ୍ରୋଲ ନାହିଁ, ମୁଁ ଜାଣୁଛି, ବଟ୍ ବାକି ସବୁ ଜିନିଷ କଣ୍ଟ୍ରୋଲରେ ଅଛି। ଆମ ଷ୍ଟେଟ୍ରେ ଗୁଡ୍ସ ଟ୍ରାନ୍ସପୋର୍ଟ ଖୁବ୍ ଭଲ କରିକି ଚାଲିଛି। ଆମ ସବୁ ବର୍ଡ଼ର, ବାକି ଷ୍ଟେଟ୍ ସେ ଯେତେ ବର୍ଡ଼ର ପଏଣ୍ଟ ଅଛି, ଯେଉଁଟା ମେଜର ଚେକ୍ ଗେଟ୍, ଯେଉଁଠି ସେ ଆମର ଇସେନ୍ସିଆଲ ଗୁଡ୍ସ କିମ୍ବା ମେଡ଼ିସିନ ଆସେ, ସବୁ ଅନଇଣ୍ଟରପ୍ଟେଡ୍ ଚାଲିଛି। ସେଥିପାଇଁ ମୁଁ ସର୍ଟେନ୍ ଅଛି କି ଏସେନ୍ସିଆଲ ଗୁଡ୍ସରେ, ଖାଇବାର, ଗ୍ରୋସରୀରେ, ଭେଜିଟେବୁଲରେ, ମିଲ୍କରେ, ଡେରିରେ, ପଲ୍ଟ୍ରିରେ କିମ୍ବା ମେଡ଼ିସିନରେ କାହାକୁ କିଛି ସର୍ଟେଜ୍ ହେବ ନାହିଁ। ତୃତୀୟ କଥା ମୁଁ ଆପଣଙ୍କୁ କହୁଛି, ଅନୁରୋଧ କରୁଛି, ଷ୍ଟେ ଆଟ୍ ହୋମ୍, ଘରେ ରହନ୍ତୁ। ଆପଣ ଘରେ ରହିଲେ ଆମ ପୁଲିସକୁ ବଡ଼ ସୁବିଧା ରହିବ। ଅଯଥା ବିନା କାରଣ ଘର ସେ ବାହାରନ୍ତୁ ନାହିଁ। ଯେମିତି ଆମ ମୁଖ୍ୟମନ୍ତ୍ରୀ କହିଲେ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆପଣ ଘରେ ରହିଲେ ଯଦି କିଛି ଅଭିଯୋଗ କରିବାରେ ଅଛି, ଆପଣଙ୍କ କିଛି ଅସୁବିଧା ଅଛି, ଆମେ ଫୋନ୍ର ହେଲ୍ପଲାଇନ୍ ବ୍ୟବସ୍ଥା ଖୁବ୍ ଭଲ କରିଦେଇଛୁ। ପ୍ରତି ଥାନାର ଗୋଟିଏ ସେ ବେଶୀ ଫୋନ୍ ଅଛି ଯେ ଫଙ୍କସନାଲ୍ ଅଛି। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟିଏ ସେ ବେଶୀ ଫୋନ୍ ଲାଇନ୍ ଅଛି, ଫଙ୍କସନାଲ୍ ଅଛି। ଏସବୁ ଲାଇନ୍ ଆମ ୱେବସାଇଟ୍ରେ ଦିଆଯାଇଛି, ସୋଶାଲ ମିଡ଼ିଆରେ ପ୍ରଚାରିତ କରାଯାଇଛି, ଟ୍ୱିଟରରେ, ଫେସବୁକ୍ରେ, ଲୋକାଲ ପ୍ରେସ୍ରେ ପ୍ରଚାରିତ କରାଯାଇଛି। ଏ 600 ଫୋନ୍ ଲାଇନ୍ରେ ଲୋକ ବସୁଛନ୍ତି। ଆପଣଙ୍କ ଫୋନ୍, ଆପଣଙ୍କ ଯଦି କିଛି ଅଭିଯୋଗ ଅଛି, କିଛି ଅସୁବିଧା ଅଛି, ସେ ଫୋନ୍ ଲାଇନ୍କୁ ସମ୍ପର୍କ କରନ୍ତୁ, ସେମାନେ ଜରୁରୀ କାର୍ଯ୍ୟାନୁଷ୍ଠାନ କରିବେ। ବଟ୍ ଘର ସେ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।